ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଜମା ବି ଫ୍ରେଶ୍ ହେଇନି ଏଯାଏଁ, ଆଉ ପୁରା ମର୍ଣ୍ଣିଂର ରୁଟିନ୍ ଆପଣମାନଙ୍କୁ ଦେଖେଇବି। କିଛି ଏଇଟା ଡେଲି ରୁଟିନ୍ ନୁହଁ। ଯେହେତୁ ସମସ୍ତେ ଜାଣିଛନ୍ତି ମୋର ଘର ଚେଞ୍ଜ ହେଉଛି ଆଉ ବହୁତ ସାରା ପ୍ୟାକିଂ ଫ୍ୟାକିଂ ଚାଲିଛି, ସେଥିପାଇଁ ମୁଁ ଆଜି ଗାଧେଇନି, କାରଣ ଆଗ ସବୁ ପ୍ୟାକିଂ ସାରିବି ତାପରେ, କାରଣ ଆଜି ସନ୍ଧ୍ୟାରେ ହିଁ ଆମମାନେ ଆର ଘରକୁ ଯାଉଛୁ। ତ ସେଇଥିପାଇଁ ତ ଆଗ ସବୁ ପ୍ୟାକିଂ ସାରିବି, ତାପରେ ଗାଧେଇକି ରୋଷେଇବାସ କରିବି। ତ ତା ପୂର୍ବରୁ ଭାବିଲି କି କିଛିଟା ଶେଷ ମୁହୂର୍ତ୍ତ ମୁଁ ଏଇ ଘରର କିଛିଟା ଶେଷ ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବା। ତ ପ୍ୟାକିଂ ଫ୍ୟାକିଂ ଫାର୍ଷ୍ଟ ସରିଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଗପିବି, କ'ଣ କ'ଣ ଷ୍ଟୋରି ଏଇ ଘରେ ହେଇଥିଲା, କ'ଣ ନାହିଁ, ସେସବୁ ଜିନିଷ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣ ଯେଉଁ ବେଲ୍ ବଟନ୍ ପ୍ରେସ୍ କରୁଛନ୍ତି ନା, ତା ସାଇଡ଼୍ରେ ଅଲ୍ ପ୍ରେସ୍ କରିବେ। ଯେଉଁମାନେ ପୁରୁଣା ସବସ୍କ୍ରାଇବର, ମୁଁ ସେଇମାନଙ୍କୁ ବି କହୁଛି, ସେମାନେ ଆଉ ଥରେ ଟିକେ ଚେକ୍ କରିନେବେ। ବେଲ୍ ବଟନ୍କୁ ପ୍ରେସ୍ କରିକି ଆପଣ ଦେଖିବେ, ବହୁତ ସାରା ଅପସନ୍ ଦେଖାଉଛି, ଅଲ୍ ଆଉ ଦୁଇଟା ଏମିତି କ'ଣ ଗୋଟେ ଅପସନ୍ ଦେଖେଇବ। ଆପଣ ଅଲ୍କୁ ହିଁ ପ୍ରେସ୍ କରିବେ, କାରଣ ବହୁତ ଜଣଙ୍କୁ ନୋଟିଫିକେସନ୍ ମିଳୁନି। ଆଜିକାଲି ୟୁଟ୍ୟୁବ୍ର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ତ ସେଇଟା ସବୁ ଭଉଣୀମାନେ କହୁଛନ୍ତି, ୟୁଟ୍ୟୁବ୍ରେ ଯେତିକି ଭଉଣୀମାନେ ଅଛନ୍ତି ସମସ୍ତେ କହୁଛନ୍ତି, ସମସ୍ତଙ୍କ ସହିତ ଏଇ ପ୍ରୋବ୍ଲେମଟା ହେଇଛି ଏବେ। ତ ଟିକେ ସମସ୍ତଙ୍କ ମନ ଦୁଃଖ ସେଥିପାଇଁ ହେଉଛି, କାରଣ ପରିଶ୍ରମ ବହୁତ କରିବାକୁ ପଡ଼େ ଭିଡ଼ିଓ ବନାଇବା ପାଇଁ, କିନ୍ତୁ ନୋଟିଫିକେସନ୍ ଯାଉନି କାହା ପାଖକୁ। ବହୁତ ଜଣ ଆମ ଭିଡ଼ିଓ ଦେଖିପାରୁନାହାନ୍ତି। ସମସ୍ତେ ମେସେଜ୍ କରୁଛନ୍ତି, "ଦିଦି, ଆମକୁ ନୋଟିଫିକେସନ୍ ମିଳୁନି ଆପଣଙ୍କ ଭିଡ଼ିଓର।" ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ଆପଣ ଅଲ୍ ଥରେ ପ୍ରେସ୍ କରିକି ଦେଖନ୍ତୁ, ଯଦି ଆପଣଙ୍କୁ ନୋଟିଫିକେସନ୍ ମିଳିବ। କାରଣ ଏଇ ରୁଲ୍ ଏଇଟା ଏବେ କେତେ ଦିନ ତଳେ ହିଁ ଚେଞ୍ଜ ହେଇଛି ଆଉ ଏଇସବୁ ଡିସେମ୍ବର ମାସ ଯାଏଁ ଚାଲିବ। ତ ଜଣେ ଭଉଣୀ ତ କହୁଥିଲେ, ୟୁଟ୍ୟୁବରେ ଜଣେ ଭଉଣୀ, ମୁଁ ତାଙ୍କ ସହିତ କଥା ହେଇଥିଲି, ତ ସେ ବି କହୁଥିଲେ କି ଡିସେମ୍ବର ପରେ ହୁଏତ ସବୁ ଠିକ୍ ହେଇଯିବ, ବଟ୍ ଜାଣିନୁ କ'ଣ ହେବ କ'ଣ ନାହିଁ। ଟ୍ରାଏ କରିବା, ଆପଣମାନେ ଅଲ୍କୁ ପ୍ରେସ୍ କରିକି ଦେଖିବେ ଆପଣମାନଙ୍କୁ ନୋଟିଫିକେସନ୍ ମିଳୁଛି କି ନାହିଁ। ଆଉ ମୋତେ ଟିକେ ସମସ୍ତେ ପ୍ଲିଜ୍ ଜଣେଇବେ ଯଦି ନୋଟିଫିକେସନ୍ ମିଳୁଛି ଆପଣମାନଙ୍କୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବେଶୀ ନ ଗପିକି ତ ଚାଲନ୍ତୁ। ଆଜି ଆକ୍ଚୁଆଲି ମ୍ୟାଗି ସିଏ ବନାଉଛନ୍ତି, ଏବେ ବ୍ରେକଫାଷ୍ଟ ମ୍ୟାଗି ଖାଇବୁ, ତ ସେ ମ୍ୟାଗି ବନାଉଛନ୍ତି। ଆଉ ମୋର ଟିକେ ପ୍ୟାକିଂ ବହୁତ ସାରା ସକାଳୁ ଚାଲିଛି, ବଟ୍ ଫିର୍ ବି ଭାବିଲି ଟିକେ ଭିଡ଼ିଓ କରିଦିଏ, କାରଣ ଏଇ ଘରର ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଯେତେବେଳେ ସକାଳୁ ଉଠି ଉଠି ସ୍ୱାମୀ ଯଦି ଆପଣମାନଙ୍କୁ ଟିକେ ରୋଷେଇ କରିକି ଦେବ, ତାର ମଜା ଗୋଟେ ଅଲଗା ଥାଏ। ଦେଖନ୍ତୁ, ସକାଳୁ ଉଠିକି ପୁରା ଟେଷ୍ଟି ଟେଷ୍ଟି ପୁରା ବନେଇ ଦେଇଛନ୍ତି ମ୍ୟାଗି। ବହୁତ ମାନେ ମୋତେ ସେ ଦିଅନ୍ତି, ସେ ବହୁତ ରୋଷେଇ କରନ୍ତି। ଆଗରୁ କରୁଥିଲେ, ଆଜିକାଲି ଜମା ବି କରୁନାହାନ୍ତି, ଜମା ବି କରୁନାହାନ୍ତି। ପୁରା ଖାଲି ଫାଇଦା ଉଠାଉଛନ୍ତି, ମୁଁ ପଢୁଛି, ମୋର ଏହା ଅଛି, ମୋର ସେୟା ଅଛି, ଅଫିସ୍ କାମ ଅଛି କହିକି ଜମା ବି କରୁନାହାନ୍ତି। ବଟ୍ ଯେବେ ବି କଲେ ସେ ବହୁତ ଭଲ ଟେଷ୍ଟ, ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବନାନ୍ତି। ଖାଇବା ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେବି, କାହାକୁ ବି ଦେବିନି।
ତ ଫ୍ରେଣ୍ଡସ୍, ଏଇଠୁ ପ୍ୟାକିଂ ଷ୍ଟାର୍ଟ ହେଲା। ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ମୁଁ ମୋ ମେକଅପ୍ ଜିନିଷ ଗୁଡ଼ାକୁ ପେଟିରେ ଏଇଥିପାଇଁ ପୁରଉନି, କାରଣ ସେଗୁଡ଼ାକ କେଉଁଠି ବି ବାଜି ବୁଜାକିନା କିଛି ଭାଙ୍ଗି ଯାଇପାରେ। ଯଦି କିଛି ମାନେ କି ଜାଣିନଥିବ, ଫିଙ୍ଗିଦେଲେ କି କ'ଣ କଲେ, ମାନେ ସିଫ୍ଟିଂ ବେଳେ ଭାଙ୍ଗି ଭୁଙ୍ଗା ଯାଇପାରେ। ତ ସେଇଥିପାଇଁ ଲଗେଜ୍ ଭିତରେ ପୁରଉଛି, ତାକି ପୁରା ସେଫ୍ ହେଇକି ରହିବ ସବୁ ଜିନିଷ। ଆଉ କାରଣ ମିରର୍ ଫିରର୍ ସବୁ ଜିନିଷ ଅଛି, କେଉଁଠି କ'ଣ ହେଇପାରେ, ସେଥିପାଇଁ ଏମିତି ଏଇଠି ହିଁ ଅର୍ଗାନାଇଜ୍ କରିକି ଜଷ୍ଟ ଏମିତି ଖାଲି ନର୍ମାଲ୍ ରଖିଦେଉଛି, ଆପଣ ଦେଖିପାରୁଥିବେ। ତାପରେ ସେଇଠିକୁ ଗଲେ ଭଲସେ ଏମିତି ଇଏରେ ହିଁ ଆରାମସେ ଥାକରେ ସଜେଇଦେବେ ଗୋଟେ ଗୋଟେ କାଢ଼ିକି। ତ ଏଇଠି ମୋର ପ୍ୟାକିଂ ସରିଲା ମେକଅପ୍ର। ଏବେ ମୁଁ ଷ୍ଟାର୍ଟ କରୁଛି ଘର ପ୍ୟାକିଂ ମୋର ଷ୍ଟାର୍ଟ କରୁଛି। ଯାହା ସବୁ ଜିନିଷ ମୁଁ ରଖିଥିଲି, ମାନେ ସଜେଇଥିଲି ସବୁ ଜିନିଷ ଗୁଡ଼ାକ, ସେଇଗୁଡ଼ାକ ସବୁ ଏଇଥିରେ ପୁରେଇବି। ଆଉ ବୁକ୍ ଫୁକ୍ ଯାହା ସବୁ ଅଛି, ସେଗୁଡ଼ାକ ବି ପୁରେଇବି। ତ ଏଇ ଯେଉଁ ଏଇଗୁଡ଼ାକ କାର୍ଟୁନ୍ ଗୁଡ଼ାକ ଆପଣ ଦେଖିପାରୁଛନ୍ତି, ଏଇଗୁଡ଼ାକ ଆମେ ଏଇଠି ଗୋଟେ ହୋମ୍ ଡିପୋ ବୋଲି ଗୋଟେ ଅଛି, ସେଇଠୁ ଆମେମାନେ ଆଣିଥିଲୁ। ଗୋଟେ ଗୋଟେକୁ $3 ପାଖାପାଖି କେତେ ଗୋଟେ ପଡ଼ୁଛି ଏମିତି। ଏଗୁଡ଼ାକ ଲୋକ ୟୁଜ୍ କଲା ପରେ ପୁଣି ସେକେଣ୍ଡ ଟାଇମ୍ ପାଇଁ ବିକି ବି ଦିଅନ୍ତି। ବଟ୍ ମୁଁ ଦେଖିବା କ'ଣ ହେଉଛି ମୋର, ଫିଙ୍ଗିଦେବି କି କ'ଣ କରିବି ଏତେ ସାରା କାର୍ଟୁନ୍, କି ଯଦି ସିଫ୍ଟ କରୁଥିବ ଦେଇଦେବି ନହେଲେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବହି ଫହି ଫାର୍ଷ୍ଟ ପୁରେଇ ଦେଉଛି ମୋର। ତାପରେ ସେଇଟା ତ ପ୍ୟାକିଂ ସରିଲା। ତାପରେ ଏବେ ଦେଖନ୍ତୁ, ଏଇ ଯେଉଁ ଫ୍ୟାନ୍ଟା ଅଛି, ଏଇ ଫ୍ୟାନ୍ଟାକୁ ମୋ ମୁଣ୍ଡକୁ ହଠାତ୍ ବୁଦ୍ଧି ଆସିଲା, ଯେତେ ବି କପଡ଼ାରେ ସଫା କଲେ ଏତେ ଅଳନ୍ଦୁ ଲାଗିଲା, ଯାଉନଥିଲା। ତ ଭ୍ୟାକ୍ୟୁମ୍ କ୍ଲିନର୍ରେ ଆକୁ ଭଲସେ କ୍ଲିନ୍ କରି ନେଉଛି। ତ ଅଳ୍ପ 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 ବାହାରି ଆସିଲା, ଫିର୍ ବି ପଙ୍ଖାରେ ବହୁତ ଲାଗିଥିଲା, ଫ୍ୟାନ୍ଟାକୁ ଖୋଲି ହେଲାନି, ତ ସେଇଟା ସେମିତି ହିଁ ଲାଗିଛି। ତାପରେ କପଡ଼ାରେ ଟିକେ ଝାଡ଼ିଦେଲି ବାସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, କାମ କରି କରି ପୁରା ପାଦ ଫାଦ କାଟିଲାଣି ସତରେ। ମାନେ ଏତେ କଷ୍ଟ ଘର ସିଫ୍ଟ କରିବା, ମୋ ପାଦ ସତରେ ଏତେ ଜୋରସେ କାଟୁଛି। ଏମିତିରେ ବି ମୋ ପାଦ କାଟୁଥିଲା କେତେ ଦିନ ହେଲାଣି, ଆଉ ଆଜି ତ ବହୁତ ଜୋରସେ କାଟୁଛି। ଆପଣମାନେ ଦେଖିପାରୁଥିବେ କେମିତି ସବୁ ପ୍ୟାକିଂ ସରିଛି, ସବୁ ଅଧା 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 କରିକି ସବୁ ସାରି ଦେଇଛି। ବାକି ଏଗୁଡ଼ାକ, ବାକି ଯେତିକି ଆପଣ ଦେଖୁଛନ୍ତି, ସେଗୁଡ଼ା ସବୁ ଫିଙ୍ଗା ଫିଙ୍ଗି ହେବ, ଲାଷ୍ଟରେ ଏକାଥରେ ଫିଙ୍ଗିବି।
ବାକି ସବୁ ଏ ଡବା ଏଇଗୁଡ଼ାକ ସବୁ ପ୍ୟାକିଂ କରିସାରିଛି। ସେ ମହାରାଜା ଖାଲି ଟିକେ ରୋଷେଇ କରିଦେଇକି ଆଜି ଷ୍ଟାଇଲ୍ ମାରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଗୁଡ଼ାକ ପ୍ୟାକିଂ କରିଛି। ରୁହନ୍ତୁ, ମୁଁ ଦେଖେଇ ଦେଉଛି। ଏଇଠି ଗୋଟେ ଡବା ଦେଖିପାରୁଥିବେ, ଏଇଟା ଗୋଟେ ପ୍ୟାକିଂ। ଆହୁରି ଗୋଟେ ଅଛି, ସେଇଟା ଲାଷ୍ଟରେ ବାକି ସବୁ ଜିନିଷ ପୁରେଇବି। ଏଇଟା ପ୍ୟାକିଂ ହେଇଛି। ବାକି ସେଇଠି ଦେଖନ୍ତୁ, ସବୁ ଯାକ ପ୍ୟାକ୍ କରିକି ସବୁ ରଖିଛି। ଆଉ ଏଇଟା ବାଥରୁମ୍ ଜିନିଷ ଏଇଥିରେ ପ୍ୟାକ୍ କରିଛି, ସେଇଟା ପରେ ସବୁ ସରିଲା ପରେ ତାକୁ କ୍ଲୋଜ୍ କରିବି। ବାକି ଏଇଗୁଡ଼ାକ ସବୁ ହେଇଯାଇଛି। ଆହୁରି ବେଡ଼ରୁମ୍ରେ ବି ପଡ଼ିଛି ସବୁ। ଆଉ ଏଇଟାରେ ଖାଲି ବାସନ କରିଛି। ଏଇଥିରେ ଯେଉଁଗୁଡ଼ାକ ଅନପ୍ୟାକ୍ ଖାଇବା ଯେତିକି ଥିଲା, ସେଇଗୁଡ଼ାକ ଯେତିକି ଅନପ୍ୟାକ୍ ଥିଲା। ଆଉ ବାକି ତ ସେଇଟା କୁଆଡ଼େ ଗଲା? କାଚର, ହଁ, କାଚର ଡବା ଫବା ବି ସେପଟେ ସବୁ ପ୍ୟାକ୍ କରିକି ରଖିଛି।
ଏଇଟା ଡବା ଡବା
ବାକି ଏଇଗୁଡ଼ା ଦେଖନ୍ତୁ, ଆହୁରି ପଡ଼ିଛି, କେତେ ଫିଙ୍ଗିବି ଆଉ କେତେଟା ସବୁ ଇଏ କରିକି ପ୍ୟାକ୍ କରିକି ନେବି। ବାକି ଏଗୁଡ଼ାକ ସବୁ ଖାଲି କରିସାରିଲିଣି। ଆଉ ବାକି ଫ୍ରିଜ୍ଟା ରହିଲା, ଫ୍ରିଜ୍ କରିବାର ଅଛି। ଏଇଟା ଦେଖନ୍ତୁ, ବେଡ଼ରୁମ୍ଟା କେମିତି ପଡ଼ିଛି ଦେଖନ୍ତୁ। ବେଡ଼ରୁମ୍ ବି ସବୁ ସରିଲାଣି। ବେଡ଼ରୁମ୍ ବି କେତେ ଅପରିଷ୍କାର ହେଇକି ପଡ଼ିଛି ପୁରା। ତାକୁ ଆହୁରି ସବୁ କପଡ଼ା ଫପଡ଼ା ଏଗୁଡ଼ାକ ସବୁ ଡୋନେସନ୍ ପାଇଁ ଯିବ ସେଇ କପଡ଼ା ସବୁ। ବାକି ଏତିକି ସବୁ ଡୋନେଟ୍ କରିଦେବି କପଡ଼ା, ଆଉ ଯେତିକି ନେବା କଥା ସେତିକି ସବୁ ଇଏ କରିଦେଇଛି।
ହ୍ୟାଲୋ, ଭୂତ ଭଳିଆ ଦେଖାଯାଉଛି କେମିତି ଦେଖନ୍ତୁ। ସବୁ ପ୍ୟାକିଂ, ମାନେ ସବୁ ଜିନିଷପତ୍ର ନେଇକି ସେଇ ରୁମକୁ ଗଲା ପରେ ହିଁ ଗାଧୁଆ ପାଧୁଆ କରିବୁ।
ଆଜି ତ ଯିବନି, କାଲି ଯିବ ସବୁ ଜିନିଷପତ୍ର।
କାହିଁକିନା ହଁ, ତ ଆଜି ବି ପ୍ୟାକିଂ, ମାନେ ତାହେଲେ ଗାଧେଇକି ଠାକୁରଙ୍କୁ ନେଇକି ଯିବାକୁ ପଡ଼ିବ।
ଆଜି ଅଳ୍ପ ଖାଲି ଅଳ୍ପ ଜିନିଷ ନେଇକି ଯିବ, ଆଉ ନହେଲେ ଖାଲି ନେଇକି ଯିବ। ତ ଫ୍ରେଣ୍ଡସ୍, ହଁ, ତ ଭାବିଲି କି ଆଜି ମାନେ କିଛି ମୋର ଏଇ ଘରେ କ'ଣ କ'ଣ ସବୁ ମେମୋରି ଥିଲା ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ ଯିବା ପୂର୍ବରୁ। ଆପଣ ଯେଉଁ ଏ ସୋଫା ଦେଖୁଛନ୍ତି ନା, ଏଇ ସୋଫାଟା ଥିଲା ମୋ ଜୀବନ ଆକ୍ଚୁଆଲି। ମୁଁ ଯେତେବେଳେ ନୂଆ ଆସିଥିଲି, ତ ସେଇ ଟାଇମ୍ରେ ବିଗ୍ ବସ୍ ଚାଲିଥିଲା।
ନାଇଁ ନାଇଁ ନା, ସେ ତା ପୂର୍ବରୁ ମୁଁ ଆଗେ ଆପଣଙ୍କୁ ଟିକେ କହିଦେବାକୁ ଚାହୁଁଛି। ଯେତେବେଳେ ଆମେ ନୂଆ, ମାନେ ଯେତେବେଳେ ଲ୍ୟାଣ୍ଡ କଲୁ ୟୁଏସ୍ରେ, ମାନେ ଲୋକମାନଙ୍କର ଗୋଟେ ଖୁସି ଥାଏ ନା କି ବାହାର କଣ୍ଟ୍ରିକୁ ଆସିଗଲି, ଫରେନ୍କୁ ଆସିଗଲି, କିଛି ବି ଏମିତି ଗୋଟେ ମେ ବି ଲାଗେ ନା କି ହଁ, ଏମିତି ଗୋଟେ ଅଲଗା ଜାଗାକୁ ଆସିଲି, ନୂଆ ଜାଗାକୁ ଆସିଲିର ବି ଗୋଟେ ଖୁସି ଥାଏ ବେଳେବେଳେ କି ନୂଆ ଜାଗାକୁ ଆସିଲି। ଦୁଃଖ ବି ବେଳେବେଳେ ଲାଗେ, ହଁ, ପୁରୁଣା ଜାଗା ଛାଡ଼ିକି ଆସିଲି ବୋଲି। ବଟ୍ ମାନେ ଏମିତି ନଥାଏ କି ପୁରା ନେଗେଟିଭ୍ କି ପୁରା ଏମିତି ଥଟ୍ ପ୍ରୋସେସ୍ ସେମିତି ରହିବନି ନା କି ପୁରା କୁଆଡ଼େ ଆସିଗଲି ଭଳିଆ। କିନ୍ତୁ ରିତୁଙ୍କ ସହିତ ଏମିତି ହେଇଥିଲା। ମାନେ ମୁଁ ବି ଯେବେ ୟୁଏସ୍ ଫାଷ୍ଟ ଆସିଥିଲି, ମୋତେ ବି ଦୁଃଖ ଲାଗିଥିଲା। କିନ୍ତୁ କ'ଣ ହେଲା ନା, ମୁଁ ଆସିଥିଲି ଖରାଦିନେ, ତ ଆଟଲିଷ୍ଟ ଏଠି ଲାଇଫ୍ ଆପଣଙ୍କୁ ଆମେ ଦେଖେଇବୁ। ଆଗକୁ ଶୀତ ଦିନ ଆସୁଛି, ଆମେ ଆପଣଙ୍କୁ ଲାଇଫ୍ ବି ଦେଖେଇବୁ। ଆପଣ ମାର୍କ ବି କରିପାରିବେ କି ଖରା ଦିନର ଗୋଟେ ଲାଇଫ୍ ଆଉ ଶୀତ ଦିନର ଆଉ ଗୋଟେ ଲାଇଫ୍। ମାନେ
ମାନେ ମୁଁ ବାଙ୍ଗାଲୋରରେ ରହୁଥିଲି, ତ ବାଙ୍ଗାଲୋରରେ ରାତି 11ଟା 12ଟା ଯାଏଁ ବି ସମସ୍ତେ ବୁଲନ୍ତି। ମୁଁ 10ଟା ବେଳକୁ ଏମିତି ୱାକ୍ ପାଇଁ ଯାଏ, ସେ ପାଖରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ମିଳେ।
ଚାଲି
ଆଉ ସେତେବେଳେ ଚା ଫା ମିଳୁଥିଲା, ସେତେବେଳେ ଚା ମାନେ ମିଳୁଥିଲା ନାହିଁ, ସେତେବେଳେ ଚା ବହୁତ ପିଉଥିଲି, ତ ଚା ଫା ପିଉଥିଲି, ତ ଯାଇକି ଏମିତି ପିଆ ପିଇ କରେ। ତ ରାତି ବେଳା ବି ୱାକ୍ କରିବା ପାଇଁ ଯାଏ, ମାନେ ଏତେ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଯେତେବେଳେ ଆସିଲି, ବିଲିଭ୍ କରିବେନି, 7ଟା 8ଟା ବେଳକୁ ଏତେ ଅନ୍ଧାର, ମାନେ ଅନ୍ଧାର, ମାନେ କେହି ଲୋକ ହିଁ ନାହାନ୍ତି, ଗାଡ଼ି ଗୋଟେ ଦେଖା ବି ଯାଉନଥିଲା।
ଚାଲି 5ଟାରୁ ହିଁ ସନ୍ଧ୍ୟା ହେଇଯିବ। ହଁ, ସାତ, କରେକ୍ଟ।
ମୋତେ ଏତେ ଟେନସନ୍ ଲାଗୁଥିଲା, ମୋତେ ଲାଗୁଥିଲା କେଉଁଠି ଆଣିଛ ତୁମେ। ଆଉ ଗୋଟେ ଏଇଠିକାର ସବୁଠୁ ମାନେ ଯେଉଁଟା ମୋତେ ଇଏ ଲାଗିଥିଲା, ସିଟିରେ ଆଙ୍କର ଲାଇଟ୍ ଲାଗିବ, ସିଟି ବାହାରକୁ ଆପଣ ଯଦି ଟିକେ ପଳାଉଛନ୍ତି ପୁରା ଅନ୍ଧାର। ମୋତେ ଲାଗୁଥିଲା ମୋତେ ଏଇ କେଉଁ ଜଙ୍ଗଲ ଭିତରକୁ ନେଇକି ଆସୁଛନ୍ତି, କେଉଁଠି ରହୁଛନ୍ତି।
ହଁ,
ମୋତେ ତ ପୁରା ରାସ୍ତା ସାରା ରାଗ ଲାଗୁଥିଲା।
ୟାଙ୍କର ହାଇୱେ ମାନେ
ମୋତେ ଖାଲି ଲାଗୁଥିଲା କି ପଇସା ବଞ୍ଚାଇବା ପାଇଁ କେଉଁଠି କମ୍ରେ ଘର ଭଡ଼ା ସେଇଠି ହିଁ ନେଇଛନ୍ତି ପକ୍କା।
ଏଠେ ହାଇୱେରେ, ହାଇୱେ ଆପଣ ଯିବେ ନା, ଏଠେ ରୋଡ ପୁରା ଚକାଚକ ଥିବ, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଆମର ଯେମିତି କନସେପ୍ଟ ହାଇୱେରେ ଷ୍ଟ୍ରିଟ୍ ଲାଇଟ୍, ଏଠେ ସେ କନସେପ୍ଟ ନାହିଁ, ପୁରା ଅନ୍ଧାର।
ନଥିବ।
ଏମାନଙ୍କ କନସେପ୍ଟ ହେଲା ଯେ ରାସ୍ତାଟା ଯଦି ଅନ୍ଧାର ରହିବ, ତମେ ଯୋଉ ଗାଡ଼ି ଚଲାଉଛ, ତମ ଗାଡ଼ି ଲାଇଟ୍ରେ ତମେ ଚାଲିବ, ତମକୁ ଡିଷ୍ଟ୍ରାକ୍ଟ ହବନି। ଯଦି ରାସ୍ତାରେ ବଡ଼ ବଡ଼ ଲାଇଟ୍ ସବୁ ଲାଗିବ, ଲାଇଟ୍ରେ ତମେ ରିଫ୍ଲେକ୍ଟ ହେଇକି ଗାଡ଼ି ଚଲେଇବାରେ ଡିଷ୍ଟ୍ରାକ୍ଟ ହବ। ମାନେ ମୁଁ ତ ଏପର୍ଯ୍ୟନ୍ତ ଗାଡ଼ି ଚଲେଇନି କେବେ, ତ ମୁଁ ଏଇ ଏକ୍ସପିରିଏନ୍ସଟା ଜାଣିନି, କିନ୍ତୁ ଏମିତି ସବୁ କହନ୍ତି। ତ ୟାଙ୍କର ରାସ୍ତା ପୁରା ଅନ୍ଧାର। ତ ଆମେ ଏୟାରପୋର୍ଟରେ ଓହ୍ଲେଇଲୁ, ଭାବନ୍ତୁ, ଏୟାରପୋର୍ଟରେ ଓହ୍ଲେଇଲୁ, ସବୁ ଯାହା ଯାହା ଏୟାରପୋର୍ଟ କଷ୍ଟମ୍ ଯାହା ଯାହା ସରିବା କଥା ସବୁ ସରିଲା। ବାହାରକୁ ଆସିଲୁ, କ୍ୟାବ୍ ବୁକ୍ ହେଲା, କ୍ୟାବ୍ରେ ଆସିଲୁ। ତ ଏୟାରପୋର୍ଟରେ ଆମେ ଓହ୍ଲେଇଥିଲୁ SFO ଏୟାରପୋର୍ଟରେ, ସାନ୍ ଫ୍ରାନ୍ସିସ୍କୋ ଏୟାରପୋର୍ଟରେ।
ହୁଁ
ଆଉ ଏଠିକି ଆସିଲୁ ଆମେ ସାନ୍ ହୋଜେ ଯେଉଁ ଏରିଆରେ ଆମେ ରହୁଛୁ, କାହିଁକିନା ଏଇ ପାଖରେ ମୋର ଅଫିସ୍, ତ ଆମେ ଏଇ ପାଖରେ ହିଁ ରହୁଛୁ। ତ ଅଲମୋଷ୍ଟ 100 କିଲୋମିଟର ହେବ ଆକ୍ଚୁଆଲି। ତ ଆସିଲୁ, ତ ଆସୁଛୁ ଗାଡ଼ିରେ, ତ ରାତି 10ଟା 10:30 ହେଇଯାଇଥିଲା ବୋଧେ, 10ଟା 10:30 ରାତି ହେଇଯାଇଥିଲା।
ହୁଁ
ତ ସେ ତ ପୁରା ସୁନସାନ, ମାନେ ଶୀତ ଦିନ ନଭେମ୍ବର ମାସ 10ଟା 11ଟା ମାନେ ପୁରା ସୁନସାନ।
7ଟା 8ଟା ବେଳକୁ ମୁଁ କହୁଛି ନା ଆପଣଙ୍କୁ, 7ଟା 8ଟା ବେଳକୁ ହିଁ ଗାଡ଼ି ଆସିବା ପୁରା ବନ୍ଦ, ମାନେ ପୁରା 4ଟା ଇଏ ଶୀତ ଦିନେ ଅଫିସରୁ 4:30 5ଟା ଭିତରେ ହିଁ ପଳେଇ ଆସନ୍ତି।
7ଟା 8ଟା ବେଳକୁ ଲୋକ ବନ୍ଦ ପୁରା, ମାନେ ଘରୁ ଆଉ ବାହାରନ୍ତିନି, ବନ୍ଦ ହେଇଯାଏ ଅଲମୋଷ୍ଟ। ବହୁତ କାଁ ଭାଁ ଯାହାର ଟିକେ ଏମିତି କାମ ଥିବ। 4ଟା 5ଟା ଭିତରେ ପଳେଇ ଆସୁ, କାହିଁକିନା 5ଟା ପରେ ହିଁ ରାତି ହେଇଯାଏ।
ହଁ, ତ 4:30, 4:45 ଭିତରେ ତ ରାତି ହେଇ ହିଁ ଯାଇଥାଏ। ଇଏ 5ଟା ଭିତରେ ଅଫିସରୁ ଆସନ୍ତି।
ହଁ, ସନ୍ଧ୍ୟା ହେଇଯାଏ।
ଆଉ 6ଟା ବେଳକୁ ଆପଣ ବାହାରେ ମାନେ କାହାକୁ ଦେଖିବା ପାଇଁ ବି ମିଳେନି, ଏତେ ସୁନସାନ ହେଇଯାଏ ପୁରା।
ସେଇଆ ସେଇଆ। ତ ସେ ପୁରା ଟେନସନ୍, ଇଏ କୋଉ ଜାଗାରେ ଆମେ ଆସି ରହୁଛନ୍ତି।
ଆଉ ସବୁଠୁ ବେଶୀ ଇଏ ଲାଗିଲା ମତେ, କ'ଣ ଲାଗିଥିଲା ମାନେ ଯାହା ଆମମାନେ ଫିଲ୍ମରେ ଦେଖିଛନ୍ତି, ଆଉ ଇଏ ବି ମୋତେ କେବେ ଏତେ କହି ବି ନଥିଲେ। ଇଏ ଯେହେତୁ ମୁଁ ଆଗରୁ କଥା ହେଇଛି, କେବେ କହିନଥିଲି କି ଦେଖାଅ ତମ କୋଉ ଏରିଆରେ ରହୁଛ କ'ଣ ନାହିଁ, ଏତେ ଦେଖେଇ ନଥିଲେ।
ହଁ, ମୁଁ ଏମିତି ବିଲ୍ଡିଂ ଫିଲ୍ଡିଂ ଏମିତି। ହଁ,
ତ ଏଇଠି ଆର୍ଥ କ୍ୱେକ୍ ପାଇଁ ସବୁ ଏଇ ଆମେ ଯେଉଁ ଏରିଆରେ ରହୁଛୁ ନା, ଏଇ ଏରିଆରେ ଆର୍ଥ କ୍ୱେକ୍ ବହୁତ ହୁଏ, ଯେମିତିକି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି। ତ କାଠରେ ଗୋଟେ ଘର ଦେଖେଇଛି।
ଆପଣ ମାନେ କାଠର ଘର।
ତ ସରି ଫ୍ରେଣ୍ଡ, ସାଙ୍ଗର ଗୋଟେ କଲ୍ ଆସିଲା ବୋଲି। ହଁ, ଆମମାନେ କ'ଣ କହୁଥିଲୁ? ମୁଁ କହୁଥିଲି କି ଆପଣଙ୍କୁ, ହଁ, ମୁଁ ଗୋଟେ ଘର ଦେଖେଇଥିଲି, ରାଇଟ୍, କାଠର ଘର ଦେଖେଇଥିଲି। ତ ସେଇଠି କହିଥିଲି କି ଏଇଠି ବହୁତ ଆର୍ଥ କ୍ୱେକ୍ ହୁଏ ବୋଲି। ତ ଏଇଠି ସବୁ ଘର ଗୁଡ଼ା କାଠରେ ହେଇଛି। ଆଉ ଏଇଠି ସବୁଠୁ ମେନ୍ କଥା ହେଲା ହାଇ ରେଜ୍ ବିଲ୍ଡିଂ ନାହିଁ। ତ ମୋ ମୁଣ୍ଡରେ ଥିଲା କି ହାଇ ରେଜ୍ ବିଲ୍ଡିଂ ଥିବ, ଇଏ ଥିବ।
ରାଇଟ୍, କାହିଁକିନା
ଇଏ ଯେତେବେଳେ ନେଇକି ଆସିଥିଲେ, ଏବେ
ନା ଏବେ ଆକ୍ଚୁଆଲି ଯେମିତି ଆପଣଙ୍କୁ ସେଇ କାଠ ଘରଟା ଦେଖେଇଥିଲୁ ଯୋଉଟା ବନୁଛି, ସେଇଟା 5 କି 6 ମହଲା ବନୁଛି।
ସେଇଟା ଏବେ ହାଇ ରେଜ୍ ହେଇଗଲା।
ତ ହଁ, ସେଇଟା ବି 5 ମହଲା ଘର, କାହିଁକିନା ସେଇଟା ଆର ବର୍ଷ ବି ବନିଥିଲା।
ଏବେ ଆମମାନେ ଯୋଉଟା ସିଫ୍ଟ କରୁଛୁ ସେଇଟା ବି ତ ସେଇ ହାଇ ରେଜ୍।
ଆଗରୁ ଏଇଟା ମ୍ୟାକ୍ସିମମ୍ ଆପଣ 3 ମହଲା କି 4 ମହଲା ହିଁ ବନଉଥିଲେ, ତାଠୁ ଅଧିକା ବନଉନଥିଲେ। ଏବେ ଧୀରେ ଧୀରେ ବନିଲାନି, ବଟ୍ ଷ୍ଟିଲ୍ କାଠରେ ହିଁ ଘର ହେଉଛି। ତ ଏମିତି ହେଲା। ତ ଛାଡ଼ନ୍ତୁ ସେ ତ ଘର କଥା। ତ ଯେତେବେଳେ ଆସିଗଲୁ, ଫାର୍ଷ୍ଟ ଦିନ ତ ପହଞ୍ଚିଗଲୁ। ଫାର୍ଷ୍ଟ ଦିନ ଲାଗିଲା କି ବହୁତ ଦୂରରେ ଅଛି, କେଉଁଠି ପଳେଇ ଆସିଛୁ, ଏମିତି ସବୁ ଲାଗିଲା। ମୁଁ କହିଲି ଠିକ୍ ଅଛି, ସକାଳ ହେଲେ ଆଟଲିଷ୍ଟ ଭଲ ଲାଗିବ, କାହିଁକିନା ରାତିରେ ଏମିତି ଏଠି ଅନ୍ଧାର ରହିବ। ତ ତା ପରଦିନ ସକାଳୁ ଜଷ୍ଟ ଉଠିଲା ବେଳେ ଷ୍ଟାର୍ଟିଂରେ ମୁଁ ଯେମିତି ମାନେ ଷ୍ଟାର୍ଟିଂରେ ଯେତେବେଳେ ବି ଆସିଥିଲି, ମୁଁ ବି ନୂଆ ରୁମ୍, ମାନେ ମୁଁ ରହୁଥିଲି ସେୟାରିଂରେ, ତ ମୁଁ ନୂଆ ରୁମ୍ ନେଇଥିଲି। ରୁମ୍ରେ ଏତେ କିଛି ସାମାନ ନଥିଲା, ତ ଖଟ ଫଟ ଅର୍ଡ଼ର କରିବାର ଥିଲା, ଆଉ ଏମିତି ହିଁ ଗୋଟେ କମ୍ଫର୍ଟର ପକେଇକି ଆମେ ଶୋଉଥିଲୁ। ତ ସକାଳୁ ଯେତେ ଉଠିଲୁ, ଏକରେ ତ ଜେଟ୍ ଲ୍ୟାଗ୍ ଥାଏ, ଆପଣଙ୍କୁ ନିଦ ଲାଗିବନି ଫାଷ୍ଟ କେତେ ଦିନ ହିଁ। ତ
ଆମେ ତ ପୁରା ମାନେ ସକାଳୁ ସକାଳୁ ବିଲିଭ୍ କରିବେ ରାତି 4ଟା 3:30ରେ ଉଠିକି ମୁଢ଼ି ମିକ୍ସଚର ଖାଇଥିଲୁ।
କାହିଁକିନା ଭୋକ ପ୍ରବଳ ଲାଗେ, ଭୋକ ପ୍ରବଳ ଲାଗେ।
କଣ୍ଟିନ୍ୟୁଅସଲି ଘରୁ ଆସିଥିଲା ମୁଢ଼ି ଆଉ ମିକ୍ସଚର। ଆଉ କ'ଣ ଖାଇବୁ କ'ଣ ଖାଇବୁ ଜଣା ପଡ଼େନି। ସକାଳୁ ରାତି 3ଟା 4ଟାରେ ଉଠିକି ମୁଢ଼ି ମିକ୍ସଚର ଖାଉ ଆମେ।
କରେକ୍ଟ କରେକ୍ଟ। ତ ସକାଳୁ ଯେତେବେଳେ
ମୁଢ଼ି ମିକ୍ସଚର ମ୍ୟାଗି ବନେଇକି ଖାଉ, ଏହା ସବୁ କରୁ।
ରାଇଟ୍, ତ ସକାଳୁ ଉଠିଲେ ଆଉ କାନ୍ଦ ଷ୍ଟାର୍ଟ ହେଇଗଲା। ତ ମୁଁ କହିଲି ଆରେ କ'ଣ ହେଲା କ'ଣ ହେଲା, ସକାଳୁ କାହିଁ କାନ୍ଦ ଏମିତି? ତ ଫାଷ୍ଟ ଏ କେଉଁ ଜାଗାରେ ଆଣିକି ଆସିଛ, ଏ ବହୁତ ଖରାପ ଜାଗା, ମୁଁ ରହିବିନି, ଏମିତି ଏମିତି ହେଲା। କହିଲି ଆରେ ଠିକ୍ ଅଛି, ଏବେ ନୂଆ ନୂଆ ଆସିଛ ବୋଲି ଟିକେ ଏମିତି ଲାଗୁଛି, it's okay.
ମୁଁ ତାପରେ କହିଲି ବି ତମେ କିଛି ଜିନିଷ ପତ୍ର କିଣନି, ମୁଁ ମାସେ ପରେ ପଳେଇବି, ମୋର ଜବ୍ ଠିକ୍ ଥିଲା।
ହଁ, ସେୟା ସେ ଜବ୍ ଛାଡ଼ିକି ମୁଁ ଆସିଲି, ବେକାର ଆସିଲି, ଏମିତି କଲି, ସେ ସବୁ ଚାଲିଲା। ମୁଁ କହିଲି ହଉ ଠିକ୍ ଅଛି, ରୁହ କିଛି ଦିନ, କାହିଁକିନା ମୁଁ ଜାଣିଥିଲି କିଛି ଦିନ ରହିଲା ପରେ ଭଲ ଲାଗିବ, କାହିଁକିନା ଷ୍ଟାର୍ଟିଂରେ ଏମିତି ଲାଗେ। ବଟ୍ ଫିର୍ ବି ହଉ ଠିକ୍ ଅଛି। ତ ତାପରେ ଆଉ କେତେ ଦିନ ପରେ ପୁଣି ମାନେ କଣ୍ଟିନ୍ୟୁଅସ୍, ଆପଣ ବିଲିଭ୍ କରିବେନି, ପ୍ରତି 2-4 ଦିନରେ ଥରେ ଏମିତି ଚାଲିଲା, 15-20 ଦିନ, ମାସେ ପାଖାପାଖି ପର୍ଯ୍ୟନ୍ତ ଚାଲିଲା ହିଁ। ପ୍ରତି 2-4 ଦିନରେ ଥରେ କନ୍ଦା କଟା, ଆମ ଭିତରେ ବି ଟିକେ ଝଗଡ଼ା ଫଗଡ଼ା ବି ହେଇଗଲା ସେଇ ଟାଇମ୍ରେ। କାହିଁ ନେଇକି ଆସିଲ, କ'ଣ ଇଏ ବେକାର ଜାଗାରେ ଅଛ, ଇଏ ସେ। ମୁଁ କହିଲି ଆରେ ମୋ ଅଫିସ୍ ଏଇ ପାଖରେ, ମୁଁ ଆଉ ଯୁଆଡ଼େ ବି ଯିବି, ଏଇ ଏରିଆ ପୁରା ଏରିଆ କଷ୍ଟଲି ଏକରେ, ଆଉ ଯୁଆଡ଼େ ବି ଯିବି ମୁଁ ବେଶୀ ଦୂର ବାଟକୁ ଗଲେ ବି କିଛି ଫାଇଦା ହିଁ ନାହିଁ, କାହିଁକିନା ମାନେ ହାଇ ରାଇଜ୍ ବିଲ୍ଡିଂ ଏଠି କାଲି SF ମାନେ ସାନ୍ ଫ୍ରାନ୍ସିସ୍କୋ।
ଇଏ ଜାଣି ଶୁଣି ମାନେ ଏଇ ଜାଗାରେ ମୋ ପାଇଁ ଘର ନେଇଥିଲେ। ଇଏ କହୁଥିଲେ ତମ ପାଇଁ ଯଦି ମୁଁ ଆଉ ଟିକେ ଭିତର ପଟକୁ ଘର ନେଇଥାନ୍ତି, ତମେ ତ ମାନେ ସତରେ କହିଥାନ୍ତ କି ମୁଁ ରହି ହିଁ ବିନି କହିକି।
ରାଇଟ୍, ହଁ, କାହିଁକିନା ଏଇଟା ମୁଁ ପୁରା ରୋଡ଼ ଉପରେ ହିଁ ନେଇଥିଲି ଘରଟା।
ଫିର୍ ବି
ମାନେ ଆହୁରି ଭିତରକୁ ବି ଲୋକ ରୁହନ୍ତି ଟିକେ ରେଟ୍ ଟିକେ କମ୍ କରିବା ପାଇଁ, କିନ୍ତୁ ମୁଁ କହିଲି ନା, ରୋଡ଼ ପାଖରେ ହିଁ ନେବି, କାହିଁକିନା ଏଠୁ ମଲ୍ ପାଖ, ସବୁ ପାଖ ଏଇ ଏରିଆଟାରୁ। ବଟ୍ ଯଦି ଆଉ ନେକ୍ସଟ ହାଇ ରାଇଜ୍ ବିଲ୍ଡିଂ ମାନେ ଆଇଦର ଡାଉନ୍ ଟାଉନ୍ ଏଇ ସାନ୍ ହୋଜେର, ନହେଲେ ପୁରା SFO। ତ SFO ଆଡ଼େ ଯିବି ମାନେ ଆଉ ଅଫିସ୍ ଯିବା ଆସିବା କରିହେବନି ବୋଧେ, ମାନେ ବହୁତ ହିଁ ଦୂର, ବହୁତ ହିଁ ଦୂର, ଯେମିତି 100 କିଲୋମିଟର ପାଖାପାଖି କହିଲି।
ଦୂର ହେଇଯିବ। ତ ସେଟା ତ ଦୂର ହେଇଯିବ। ତାପରେ ଏଠି ସବୁଠୁ ମେନ୍ ଜିନିଷ କ'ଣ ଥିଲା ଜାଣିଛ ନା, ଶୀତ ଦିନେ ଯେତେବେଳେ ନୂଆ ନୂଆ ଆସିଥିଲେ ଇଏ, ଆଙ୍କ ସହିତ ସେମିତି ଜିନିଷ ହେଇଥିଲା। ଆଙ୍କ ସହିତ ହେଇଥିଲା ମାନେ ସିଏ ଥିଲାବେଳେ ବି ସେମିତି ବହୁତ କିଛି ଜିନିଷ ହେଇଥିଲା, କିନ୍ତୁ ସିଏ ମୋତେ ଲୁଚେଇଥିଲେ। ସେ ମୋତେ କୌଣସି ଜିନିଷ ବି ଏଇସବୁ ଜିନିଷ ସେୟାର କରନ୍ତିନି, କାରଣ ମୁଁ ବହୁତ ମାନେ ସେଇ ଜିନିଷ ଭାବି ଭାବି ଡରୁଥାଏ ବହୁତ କହିକି। ତ ମୁଁ ଯେତେବେଳେ ନୂଆ ଆସିଲି, ମୋତେ ତ ଇଏ ସେୟାର କରିନଥିଲେ। ଏଇ ଯେଉଁ ଏଇଠି ଗୋଟେ କମ୍ୟୁନିଟିର ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ମୋତେ ଜଣେ ଗୋଟେ ଝିଅଟା ଆଡ଼୍ କରିଦେଇଥିଲା। ତ ଗ୍ରୁପ୍ରେ ଆଡ଼୍ କରିବାର 2 ଦିନ ହେଇନି, ଆପଣ ବିଲିଭ୍ କରିବେନି, ମେସେଜ ଆସିଲା କିଏ କାହା କବାଟ ବାଡ଼ଉଛି, କିଏ କ'ଣ କଲା, ଗନ୍ ଦେଖେଇକି ଚେନ୍ ସ୍ନାଚିଂ କରିଦେଲେ।
ଆକ୍ଚୁଆଲି କମେଡି ହଉଛି, ନାଇଁ ନା, କମେଡି ହଉଛି ମାନେ ଏଇଟା ଆକ୍ଚୁଆଲି ଏମିତି ଶୀତ ଦିନ ହେଲେ ବେଳେବେଳେ କ'ଣ ହୁଏ ନା, ଇଭିନ୍ ଦୋ ଏଗୁଡ଼ା ଗେଟେଡ୍ କମ୍ୟୁନିଟି ପୁରା, ଆପଣ ଭାବନ୍ତୁ, ଗୋଟେ କାର୍ ଆସିଲା, ତା ପଛରେ କିଏ ଗୋଟେ ସାଇକେଲରେ ପଳେଇ ଆସିଲା। ମାନେ ଏଇ ପାଖରେ ଗୋଟେ ରେଲୱେ ଷ୍ଟେସନ ସେମାନେ ବିଲ୍ଡ କରୁଛନ୍ତି, ତ ତେଣୁ ଟିକେ ହୋମଲେସ୍ ଲୋକ ବି ରହୁଛନ୍ତି, ଇଏ ହୁଅନ୍ତି। ତ ଏମିତି ହୁଏ, ଏ ଏରିଆରେ ହୁଏ। ତ ଲୋକମାନେ କ'ଣ ନା ଶୀତ ଦିନ ମାନେ ଘର ଭିତରେ ରହିବି, ଖରା ଦିନ ହେଲେ ବାହାରେ ଯେତିକି ବୁଲାବୁଲି ଯାହା କରୁଛୁ କର। ତ ଏମାନଙ୍କ ଲାଇଫଷ୍ଟାଇଲ ହିଁ ଏମିତି।
ଥଣ୍ଡା ବି ବହୁତ ପଡ଼େ ନା, ତ ଲୋକ ପ୍ରିଫର କରନ୍ତିନି ବାହାରକୁ ଯିବା ପାଇଁ।
ହଁ, ତ କମେଡି ହଉଛି ଏଇଆ ଯେ ମାର୍ଗଶିର ମାସ ଗୁରୁବାର ଇଏ ଝୋଟି ପକଉଥିଲେ, ତ ବାଟ ପୁରା ଏମିତି ଖୋଲା କରିକି ବାଟ ବାହାର ପଟୁ। ମୁଁ କହେ ଶୀତ ହଉଛି, ଘର ଭିତର ପଟଟାରେ ପକାଅ। ଇଏ ଫାଷ୍ଟ ଷ୍ଟାର୍ଟିଂ ଗୁରୁବାର ଫାଷ୍ଟ ଆଉ ସେକେଣ୍ଡ ଗୁରୁବାରରେ ସେ ପୁରା ବାହାରେ ପକଉଥିଲେ କି ଘର ବାହାରେ ମୁଁ ଝୋଟି ଚିତା ପକଉଥିଲି।
ଫାଷ୍ଟ ଦିଟା ଗୁରୁବାର ତ କରିଛି, ଥାର୍ଡ ଗୁରୁବାର ଜମା କରିନି। ମାନେ ଘର ବାହାରେ, ମାନେ କବାଟଟା ଖୋଲିକି ଘର ଏଣ୍ଟ୍ରି ପଟୁ ଝୋଟିଟା ପକେଇଲେ ବାହାରୁ ମାନେ ସାଇଜରେ ହବ, ରାଇଟ୍?
ତ ହଁ, ଏଣ୍ଟ୍ରି ପଟୁ।
ତ ସେୟା ଭାବିକି କରେ। କିନ୍ତୁ ଆପଣ ଓଲଟା ପକେଇଲେ ସାଇଜ ଆଣିବା ପାଇଁ ଟିକେ କଷ୍ଟ ହେଇଯାଏ, ଟିକେ ଖୋଲା ଜାଗା ଦରକାର, ମାନେ ଏମିତି ବୁଲି ବୁଲି ପକେଇ ପାରିବା ପାଇଁ। ତ ସେପଟ ସାଇଡ଼କୁ ଯାହା ଥାଏ, ମୁଁ ସେପଟ ଘର ବାହାରକୁ ଯାଇକି ପକାଏ। ତ ତାପରେ ତ ମୁଁ ଖାଲି ମନେ ମନେ ଭାବୁଥିଲି, ଭାଇ ଆଜି ଏଇ ମାନେ ଗୋଟେ ଗୁରୁବାର ସରିଯାଇଛି, ନେକ୍ସଟ ଗୁରୁବାର ଏଇ
ନା, ସେ ଅଲରେଡି ଝୋଟି ପକଉଥିଲେ ଆଉ ମେସେଜ ଆସିଲା ଗ୍ରୁପରେ। ତ ଫୋନଟା ଧରିକି ପାଖରେ ସେ ସବୁବେଳେ ଥାନ୍ତି, ମେସେଜ ପଢିଦେଲେ, କ'ଣ "Someone is banging my door" ଲେଖା ହେଇଛି, ଏମିତି କ'ଣ? ଆରେ, ଏମିତି ବି ଏଠି ହୁଏ କି? ମୁଁ କହିଲି, ହଁ, ଏମିତି ହୁଏ ବେଳେବେଳେ। ମତେ ତ କହି ନ କହି ସେ ଝୋଟି ଅଧା ପଡ଼ିଛି, କେମିତି କରିବ, ଝୋଟିକୁ କମ୍ପ୍ଲିଟ୍ କର ଜଲ୍ଦି ଜଲ୍ଦି କରି ପୁଣି ବାଟ।
କୋଉଠି ମୁଁ ଝୋଟି କମ୍ପ୍ଲିଟ୍ ବି କରିନଥିଲି, ସାଙ୍ଗେ ସାଙ୍ଗେ ହିଁ ଧଟକିନା କବାଟ ଦେଇଦେଲି। କାରଣ ମୁଁ ଭାବିଲି, ଭାଇ ଯଦି କିଏ ଗୋଟେ ଭାବନ୍ତୁ ମୋଟା ଫୋଟା ହେଇକି କିଏ ଗୋଟେ ଏମିତି ପଶୁଥିବ, ମାନେ ମୁଁ କ'ଣ କରିଥାନ୍ତି ସେଇ ଜାଗାରେ। ତାପରେ ମୁଁ କହିଲି, ଯାଅ, ମୋ ସହିତ ସେମିତି କିଛି ହେଇନି।
ଆକ୍ଚୁଆଲି ହଁ, ତ ଏଇ ସୋଫାରେ ଯେମିତି,
ଆଉ ଆମ ଦି ଜଣଙ୍କର ତ ଝଗଡ଼ା ପ୍ରବଳ ହେଇଛି।
ଆଉ ସୋଫାରେ ଯେମିତି କହିଲେ, ସୋଫାରେ ଶୋଇକି ଥାଏ, ତ ସେ ତାଙ୍କୁ ଷ୍ଟାର୍ଟିଂରେ କଣ ହୁଏ ନା, ଯେମିତି କହିଲେ ଜେଟ୍ ଲାଗ ନା, ଜେଟ୍ ଲାଗରେ ଏଇଆ ହୁଏ ଯେ ଆପଣଙ୍କୁ ମାନେ ଏଠିକାର ଦିନ ବେଳେ ଏମିତି ନିଦ ଲାଗିବ ଆଉ ରାତିରେ ଏତେ ନିଦ ଲାଗିବନି। ତାଙ୍କୁ ନିଦ ଲାଗେ ଶୋଇବା ପାଇଁ, କିନ୍ତୁ ସେ କ'ଣ କରନ୍ତି ନା, ସେ ଘର ଭିତରକୁ ଯିବାକୁ ମାନେ ଏମିତି ଡର ଲାଗେ, ଏକା ଲାଗେ, କିଛି ବି ସେଇ ଟାଇମରେ ଥାଏ ନା ମୁଣ୍ଡରେ, ମାନେ ନୂଆ ନୂଆ ପୁରା ଏକା ଘର ଭିତରେ ବନ୍ଦ ହେଇ ରହିଲା ବେଳକୁ, ତାପରେ ଜବ୍ କରୁଥିଲେ, ଆସି ଘର ଭିତରେ ବନ୍ଦ ହେଇକି ରହିବାଟା ବି।
ଯାଏନି ମତେ ଡର ଲାଗେ ମତେ।
ତ ତାଙ୍କର ଥିଲା ବିగ్ ବସ୍ ଅନ୍ କରିଦେବ, ଏଇଟା ରିକ୍ଲାଇନର ସୋଫାଟା, ତ ଏଇ ସୋଫାଟାକୁ ଇଏ ହଁ,
ଆଉ ଇଏ ସେଇ ଟାଇମ୍ରେ ଆଇସ୍କ୍ରିମ୍ ବହୁତ ଆଣନ୍ତି ହେଲା, ତ ମୁଁ ଖାଲି ଗୋଟେ ଗୋଟେ ଆଇସ୍କ୍ରିମ୍, ମୋ ସାଙ୍ଗମାନେ କୁହନ୍ତି କେତେ ଆଇସ୍କ୍ରିମ୍ ଖାଉଛୁ ବେ, ପୁରା ମୋଟି ହେଇଯିବୁ। ଯେତିକି ତ ଥିଲି ଥିଲି, ଆହୁରି ବେଶୀ ମୋଟି ହେଇଗଲି ଆଇସ୍କ୍ରିମ୍ ଖାଇକି।
ତ
ଆଇସ୍କ୍ରିମ୍ ଖାଉଥାଏ, ବିగ్ ବସ୍ ଦେଖୁଥାଏ।
ରିକ୍ଲାଇନର ସୋଫା ଇଏ କରିଦେବେ, ବିగ్ ବସ୍ ଲଗେଇଦେବେ, ଗୋଟେ କମ୍ବଳ, ଶୀତ ଦିନ ତ କମ୍ଫର୍ଟର, ଆଉ ଗୋଟେ ଦୁଇଟା କମ୍ଫର୍ଟର ଥିଲା, ଆଉ ଗୋଟେ କମ୍ଫର୍ଟର ଆଣି ଘୋଡ଼େଇ ଏମିତି ଶୋଇପଡ଼ିଥିବେ, ଏମିତି ହେଇକି ଏଇଠି ଶୋଇପଡ଼ିଥିବେ। ତ ମୁଁ ଆସେ ଅଫିସରୁ ଆସି 5ଟା ବେଳକୁ, ବେଲ୍ ମାରିଲେ ତାକୁ ଖୋଲା ହବ, ଏଇଠି ଶୋଇଛନ୍ତି ମ୍ୟାଡ଼ାମ। ଆରେ କ'ଣ ଏମିତି ଚାଲିଲା, ଏମିତି ପୁରା 15 ଦିନ 20 ଦିନ, ମାସେ ପାଖାପାଖି ଚାଲିଲା।
ମାସେ ଉପରେ ଚାଲିଲା ଏମିତି।
ତ ମୁଁ ତାଙ୍କୁ ଫାଇନାଲ କଲି, ହଉ ଠିକ୍ ଅଛି, ତମେ 3 ମାସ ରୁହ, ଯଦି ତମକୁ 3 ମାସ ପରେ ବି ସେମ୍ ଫିଲିଂ ରହୁଛି କି ବିରକ୍ତ ଲାଗୁଛି କି ବହୁତ ଇଏ ଜାଗା, ତାହେଲେ ମୁଁ ତମକୁ ନେଇ ଛାଡ଼ିଦେବି ଇଣ୍ଡିଆ, ଆଉ ଥରେ ଜବ୍ ସର୍ଚ୍ଚ କରିବ, କ'ଣ କରିବ। ତ ତାପରେ 3 ମାସ ରହିଲେ, ତାପରେ ତ ବୁଲାବୁଲି କରିବାକୁ ଆରମ୍ଭ କଲୁ ଯେତେବେଳେ, ତାପରେ ଧୀରେ ଧୀରେ ବୁଲାବୁଲି ହେଲା, ତାପରେ ୟୁଟ୍ୟୁବ, ତାପରେ ଇଏ ହେଇ
ଧୀରେ ଧୀରେ ଆଡ଼ଜଷ୍ଟ ହେଇଗଲି, ଏମିତି ଲାଗିଲାନି। ଥିଲା କିଛି ତ ଗୋଟେ ନିଜ ଗୋଡ଼ରେ କରିବି, କିଛି ତ ମୋତେ କରିବାର ଅଛି, କିଛି ତ ମୋତେ କରିବାର ଅଛି କହିକି ବହୁତ କିଛି ଜିନିଷ ଟ୍ରାଏ ଚାଲିଥିଲା, ବହୁତ କିଛି ଜିନିଷ।
ହଁ
ଏମିତି ଥିଲା ଲାଇଫ୍। ଆହୁରି ବହୁତ କିଛି ହେଲା। ଏଇ ଘରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ତ ତାର ଫିଲିଙ୍ଗସ୍ ତ ବହୁତ ଅଲଗା ଥିଲା। ତାପରେ ମୋର ଏଇ ଘରେ 1K ଯେତେବେଳେ ଆଚିଭ୍ କଲି, 1K ବେଳକୁ ବହୁତ ଅଧିକ ଖୁସି ଥିଲା।
ମାନେ ଏଇ ଘରଟା ତ ମାନେ ସେଇ ହିସାବରେ ୟୁଟ୍ୟୁବ ପାଇଁ ତାଙ୍କର ମାନେ ଆଟଲିଷ୍ଟ ଷ୍ଟାର୍ଟ ହେଲା, ଇଏ ହେଲା, ସେଇ ହିସାବରେ ତ ବହୁତ ମେମୋରେବଲ।
ମାନେ ଷ୍ଟୁଡ଼ିଓ ବନଉଥିଲି ନୂଆ ନୂଆ। ମୁଁ ଭାବିଥିଲି କି ଆଗ ଖାଲି ବ୍ୟୁଟି ଟିପ୍ସ ଦେବି, ତ ବ୍ୟୁଟି ଟିପ୍ସ ପାଇଁ ଖାଲି ଷ୍ଟୁଡ଼ିଓ ବନେଇଥିଲି, ପଛପଟେ ସ୍କ୍ରିନ୍ କରି, ଲାଇଟ୍ ସେଟ୍ କରି, ଇଏ କରି ବହୁତ କିଛି
ପେପର ଫେପର ଆଣି ମରା ହେଇ ବହୁତ କିଛି କରାହେଇଥିଲା କି ଯେମିତି ଗୋଟେ ଷ୍ଟୁଡିଓର ଫିଲ୍ ଆସିବ କି ଇଏ, ବହୁତ କିଛି ଏକ୍ସପେରିମେଣ୍ଟ ହେଇଥିଲା, ବହୁତ ସାରା ଭିଡ଼ିଓ।
ବହୁତ କିଛି କରିଥିଲି। ଏଇ ଘରେ ଆମର ଫର୍ଷ୍ଟ ଆନିଭର୍ସରୀ ଆମେ ସେଲିବ୍ରେଟ୍ କରିଥିଲେ ରେ।
ହଁ, ଫାର୍ଷ୍ଟ ଆନିଭର୍ସରୀ, ମୋ ବାର୍ଥଡେ ସେଲିବ୍ରେଟ୍ ହେଲା, ବହୁତ କିଛି। ଏଇ ଘରଟା ତ ବହୁତ ଏମିତି ବି ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଟା ପୁରା ଇଷ୍ଟ ଫେସିଂ ଥିଲା। ସକାଳୁ ସକାଳୁ ବହୁତ ସନ୍ ରେ ଆସେ, ସୂର୍ଯ୍ୟ କିରଣ ଆସେ। ଇଭେନ୍ ଆର ଘରଟାରେ ବି ସେଇଥିପାଇଁ ମୁଁ ଟିକେ east facing, south east facing ହିଁ ନେଇଛି, ତାକି ସୂର୍ଯ୍ୟ କିରଣ ଆସିବ ସକାଳୁ ସକାଳୁ।
ଏଇ ଘରେ ମୋର ମେନ୍ ହେଉଛି ୟୁଟ୍ୟୁବ୍ ଚ୍ୟାନେଲର ବହୁତ ସାରା ଜର୍ଣ୍ଣି, ଯାହା ବି ମୋ ଲାଇଫ୍ରେ ଦୁଃଖ ହଉ ସୁଖ ହଉ, ସବୁ ଏଇ ଘରେ ମୋର ସବୁ ମାନେ ଯୋଡ଼ି ହେଇକି ରହିଛି ମୋ ସହିତ ସବୁ।
କରେକ୍ଟ।
ଯାହା ହଉ, ଆଟଲିଷ୍ଟ ସେ ଭିଡ଼ିଓ କରିଥିଲି, ତାକି ଭିଡ଼ିଓ ଦ୍ୱାରା ସବୁବେଳେ ଯେବେ ପୁରୁଣା ଭିଡ଼ିଓ ଦେଖିବି ମନେ ପଡ଼ିବ ସବୁବେଳେ।
ଏଇ ଘରର ରହିବ। ଏଇ ଘରଟା ଆମେ ଆପଣଙ୍କୁ କେବେ ଦେଖେଇଲୁନି, ମାନେ ଭାବିଥିଲୁ ଦେଖେଇବୁ, ତାପରେ ମାନେ ହଁ, ଧୀରେ ଧୀରେ
ଭାବିଲି ଛାଡ଼ି ତ ଦେବି ସବୁ, ଗୋଟେ ହିଁ ତ ଟୁର୍ କରିପାରିବି, ରାଇଟ୍, ଘରର, ତ ସେଥିପାଇଁ ଭାବିଲି ହଁ।
ଭାବିଲୁ ନୂଆ ଘର ଗଲା ପରେ ହଁ ସେଠି ଆଉ
ନା, ଭାବିଥିଲି ମଝିରେ କରିବି, ଯେବେ ଭାବିଲି କରିବି ତାର କେତେ ଦିନ ପରେ ଡିସାଇଡ୍ କଲୁ କି ଘର ହିଁ ଛାଡ଼ିଦେବା।
ଘର ଛାଡ଼ିବାର ଅଛି।
ତ ସେଥିପାଇଁ ଆଉ କରିଲିନି।
ତ ସ୍ମୃତି ରହିବ।
ଏନିୱେ, କାଲି କ୍ଲିନିଂ ବେଳେ ଆପଣଙ୍କୁ ଯୋଉ ନେକ୍ସଟ ଭିଡ଼ିଓ, ସେଇ ଭିଡ଼ିଓରେ ତ ଏମିତି କ୍ଲିନ୍ କଲା ପରେ ସବୁ ଜିନିଷ ଦେଖେଇବି ଆପଣଙ୍କୁ।
ଆପଣ ବି ଟିକେ ଦେଖିଦେବେ କି ଘରଟା, ଏଇ ଘରଟା କେମିତି କ'ଣ ଥିଲା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମମାନଙ୍କୁ ସତରେ ଭୋକ ପ୍ରବଳ ଜୋରସେ ହେଲାଣି। ସନ୍ଧ୍ୟାରେ ଯିବି ପୁଣି ୱାଲମାର୍ଟ ଯିବାର ଅଛି, ବହୁତ ସାରା ଜିନିଷ ଆଣିବାର ଅଛି। ଯାଇକି ମୁଁ ସେଇଠି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ହାଇ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ ଏବେ କଥା ହେଉଛି। ଆକ୍ଚୁଆଲି ମୁଁ ଏବେ ଯାଉଛି, ୱାଲମାର୍ଟ ଯାଉଛି। ତ ୱାଲମାର୍ଟରୁ ମୋତେ ବହୁତ ସାରା ଜିନିଷ ଆଣିବାର ଅଛି। ମୋର ଆଖି ତଳ ଆପଣ ଦେଖନ୍ତୁ କେତେ ଡାର୍କ ସର୍କଲ୍ ହେଇଯାଇଛି, ମୁହଁ ବି ପୁରା କଳା ପଡ଼ିଗଲାଣି। ମୁଁ ଜାଣିନି କ'ଣ ପାଇଁ, ମୋ ଦେହ ଟିକେ ଖରାପ ଅଛି ସେଇଥିପାଇଁ ବୋଧେ। ଆଉ ପୁରା ଏତେ ସାରା ପ୍ୟାକିଂ ଫ୍ୟାକିଂ ଏକଲା କଲାବେଳକୁ ବହୁତ ଟାୟାର୍ଡ଼ ଫିଲ୍ ହେଉଛି ଆକ୍ଚୁଆଲି। ପୁଣି ଏବେ ଯାଉଛୁ, ସେଇ ଘରୁ ଚାବି ନେଇକି ଆସିବୁ। ଗୋଟେ ମିନିଟ୍। ତ ଯାଉଛୁ, ସେଇ ଘରୁ ଚାବି ନେଇକି ଆସିବୁ। ସେ ଚାବି ନେଇକି ଆସିଲା ପରେ ଆଜି ଫ୍ରାଇଡ଼େ, ତ ଆଜି ଟିକେ ଏବେ ସନ୍ଧ୍ୟାରେ ପୂଜା କରିଦେବୁ ସେଇ ଘର। ସେଇ ଘର ପୂଜା ସରିଲା ପରେ କାଲି ସାଟର୍ଡ଼େ ଘର ଚେଞ୍ଜ କରିବୁନି, ସଣ୍ଡେ ଚେଞ୍ଜ। ମାନେ ଆଜି ସେଥିପାଇଁ ଯାଉଛୁ ତାକି କାଲି ସବୁ ଜିନିଷ ନେଇଯିବୁ। ସାଟର୍ଡ଼େ ଭଲ ଦିନ ନାହିଁ, ରାଇଟ୍? ସେଇଥିପାଇଁ ତ ଆଜି ପୂଜା ଫୂଜା କରିଦେଇକି ଆସିବୁ। ଆଜି ଠାକୁରଙ୍କୁ ନେଇଯିବୁ। ଆଜି କ୍ଷୀର ଫିର ଉତରେଇ ଦେବି, କାଲି ଘର ଚେଞ୍ଜ କରିବି। ଫ୍ରେଣ୍ଡସ୍, ଆପଣ ୱାଲମାର୍ଟରେ ନା ଏବେ ସବୁ ଭୂତ ଫୂତ ଜିନିଷ ଦେଖିବାକୁ ପାଇବେ ହେଲା। ଖାଲି ୱାଲମାର୍ଟ ନାହିଁ, ଆଙ୍କର ସବୁ ଜାଗାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଗୁଡ଼ାକ ନା ସମସ୍ତେ ଘରେ ନେଇକି ସଜେଇଥାନ୍ତି। ଏବେ ହାଲୋୱିନ୍ ଆସୁଛି, ରାଇଟ୍? ତ ସେଇଥିପାଇଁ ସମସ୍ତେ ଏମିତି ସଜେଇଥିବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ସବୁଆଡ଼େ ଏମିତି କେମିତି ସଜାସଜି ହେଇଥାଏ। ସବୁଆଡ଼େ ଏବେ ଆପଣଙ୍କୁ ସେମିତି ଜିନିଷ ହିଁ ମିଳିବ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ସବୁ ଜିନିଷ। ତ ଫ୍ରେଣ୍ଡସ୍, ଆମମାନେ ନୂଆ ଘରକୁ ଆସିଯାଇଛୁ ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ଠାକୁରଙ୍କୁ ସେ ଏବେ ପୂଜା କରୁଛନ୍ତି। ଆଉ ମୁଁ ଜଷ୍ଟ ଯାଉଛି କ୍ଷୀର ଉତରେଇ ଦେବି। ନୂଆ ଘରକୁ ଆସିଗଲୁ ଫ୍ରେଣ୍ଡସ୍। ତ ଆ ପରଠୁ ଯାହା ବି ସବୁ ମେମୋରି ସେୟାର ହେବ ଆପଣମାନଙ୍କ ସହିତ, ପୁରା ଯେତେ ପର୍ଯ୍ୟନ୍ତ ଏଇ ଘରେ ରହିଲି ସବୁ ମେମୋରି ପୁଣି ସେୟାର କରିବି ଏଇ ଘରର ଯାହା ଯାହା ହେଉଛି। ତ ଭଗବାନ କରନ୍ତୁ ବହୁତ ସାରା ଭଲ ଜିନିଷ ହଉ ଏଇ ଘରେ।
ଆଉ ଏଇ ଘରେ ଆଜି ପ୍ରଥମେ ଗୋଟେ କେବଳ ମାନେ କମ୍ଫର୍ଟର ଗୋଟେ ନେଇକି ଆସିଛୁ।
ଆଉ ବ୍ଲାଙ୍କେଟ୍।
ଆଉ ବ୍ଲାଙ୍କେଟ୍ ଗୋଟେ ନେଇକି ଆସିଛୁ, ତକିଆ ଦୁଇଟା। ଏଇଟା ପୁରା ଯେମିତି ଷ୍ଟାର୍ଟିଂରେ ଆସିଥିଲୁ, ଷ୍ଟାର୍ଟିଂରେ ବି ସେମିତି ପକେଇକି ହିଁ ଫାଷ୍ଟ ଶୋଇଥିଲୁ କି ହେଇଯାଇଥିଲା। ତ ଆଜି ସେମିତି, କାଲି ସବୁ ଶନିବାର ଆସିବ।
ଏବେ ଆସିକି ଏବେ ସେ ଠାକୁରଙ୍କୁ ପୂଜା କଲେ, ତାପରେ ମୁଁ କ୍ଷୀର ଉତରେଇଲି ଆଉ ଟିକେ ଆଜି ସେମିଆ କରିଦେଇଛି।
ହଁ, କାହିଁକିନା ମିଠା କରିକି ଟିକେ ଫାଷ୍ଟ ଖାଇବା ପାଇଁ ଘରେ ବି କହିଲେ, ତ ସିମେଇ ଟିକେ କରାହେଇଛି।
ଆଉ ବାସ୍।
ଆଉ ବର୍ଗର କିଙ୍ଗରୁ ଇଏ ଅର୍ଡ଼ର ହେଇଛି, ମାନେ ସାଦା ବାଲା ବର୍ଗର ଅର୍ଡ଼ର ହେଇଛି।
ମୋତେ ବହୁତ ଇଚ୍ଛା ହେଲା, କାହିଁକି ଆଜି ମୋତେ ନା ମିଠା ଜମା ଭଲ ଲାଗେନି, ତ ମୋତେ ମିଠା ସହିତ କିଛି ନା ଗୋଟେ କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ମୁଁ କହିଲି ଖାଲି ଫ୍ରେଞ୍ଚ ଫ୍ରାଇଜ୍ ଖାଇବା ପାଇଁ ମୋତେ ବହୁତ ଇଚ୍ଛା ହେଲା। ତ କହିଲେ ଖାଲି ଫ୍ରେଞ୍ଚ ଫ୍ରାଇଜ୍ କାହିଁ ମଗେଇବି, ଇଏ ମଗେଇବା, କ'ଣ ବର୍ଗର ମଗେଇ ଦେଇଛ।
ତ ମଗା ହେଇଛି। ଏଠି କେବଳ ଭେଜ୍ ବର୍ଗର ଯଦି ଖାଇବେ ଆପଣ, ବର୍ଗର କିଙ୍ଗରୁ ହିଁ ମିଳେ, ଆସିବ।
ତ ଫ୍ରେଣ୍ଡସ୍, ସତରେ ମୋତେ ବହୁତ ଟାୟାର୍ଡ ଫିଲ୍ ହେଲାଣି, ମୋତେ ବହୁତ ଜୋରସେ ନିଦ ବି ଲାଗୁଛି।
ପ୍ୟାକିଂ
ପାଦ ମୋର ବହୁତ ଜୋରସେ କାଟୁଛି ଆକ୍ଚୁଆଲି।
ପ୍ୟାକିଂ ସବୁ ଆଜି ସିଏ ହିଁ କରିଛନ୍ତି। ପ୍ୟାକିଂରେ ମୋର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। ମୁଁ ଖାଲି ଆଜି ରୋଷେଇ କରିଦେଲି। ମୁଁ କହିଲି ଆଜି ମୁଁ ରୋଷେଇ କରିଦେଉଛି, ମାନେ ଦିନ ବେଳେ। ଏଠି ତ ଆସି ସେ ପୁଣି କଲେ। ମୁଁ କହିଲି ସେଠି ମୁଁ ଆଜି ଦିନ ବେଳେ ରୋଷେଇ କରିଦେଉଛି, ସକାଳ ବ୍ରେକଫାଷ୍ଟ ଆଉ ଦିନ ଲଞ୍ଚ ଆଜି ମୋର କଣ୍ଟ୍ରିବ୍ୟୁସନ୍। ବାକି ସବୁ ତ ପ୍ୟାକିଂ ସେ କରିଛନ୍ତି। ଆହୁରି ଟିକେ ଟିକେ ମାନେ ସେ ଆହୁରି କାଲି ଗଲେ ଆମର ବେଡ୍
ଆଜି କିନ୍ତୁ ଭଲ ଖାଇବା ବନେଇଥିଲେ। ଖରାବେଳେ ବହୁତ ବଢ଼ିଆ ଖାଇବା ହେଇଥିଲା। ଘର ପ୍ୟାକିଂ କଲାବେଳେ ବହୁତ ଚିଡ଼ା ଲାଗିଛି ଆକ୍ଚୁଆଲି, ମାନେ ସବୁ ଜିନିଷ ମାନେ କୋଉଠୁ କ'ଣ କେମିତି ପୁରେଇବି କ'ଣ ନାହିଁ, ତ ସେଇଗୁଡ଼ାକ ମତେ
ଆକ୍ଚୁଆଲି ଘର ଛାଡ଼ିବାରେ ଗୋଟେ ଟେନସନ୍, ଇଭିନ୍ ଆପଣ ପ୍ୟାକର୍ସ ମୁଭର୍ସ କଲେ, ଆମେ ଏଇ ପାଖରେ ହିଁ ସିଫ୍ଟ କଲୁ, ତ ଆମେ ପ୍ୟାକର୍ସ ମୁଭର୍ସ କଲୁନି, କାହିଁକିନା ଆମର ଗୋଟେ କଲିଗଟେ ଅଛି। କାଲି ଆମେ ମାନେ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ କେମିତି କ'ଣ ଏଠି ସିଫ୍ଟିଂର ଇଏ ହୁଏ।
କେମିତି କଲି ଆଉ କେମିତି ତାପରେ ଘର ଫର ସଫା କରିକି କେମିତି ଦେବା ପାଇଁ ପଡ଼େ ସବୁ ଜିନିଷ ସବୁ ବତେଇବି ମୁଁ ଆପଣମାନଙ୍କୁ କହିବି।
ତ ସେଇ ଜିନିଷ ସବୁ ଆପଣ ଦେଖିପାରିବେ। କିନ୍ତୁ ଏଇଆ ଯେ ପାଖରେ ଯେହେତୁ ଆଉ ପ୍ୟାକର୍ସ ମୁଭର୍ସ ଆମେ କଲୁନି, ବଟ୍ ଇଭିନ୍ ଆପଣ ପ୍ୟାକର୍ସ ମୁଭର୍ସ କଲେ ବି ଘରର ମେନ୍ ଜିନିଷ ହେଲା ଆପଣ ଫାଷ୍ଟ ମାନେ ଆପଣଙ୍କର ସବୁ ଯେଉଁ ଡ୍ରେସ୍ଠୁ ଆରମ୍ଭ କରିକି ଛୋଟ ମୋଟ ବାସନ କୁସନ ଏସବୁ ତ ସେମାନେ ଆସି ପ୍ୟାକ୍ କରିବେନି?
ପ୍ୟାକିଂ କରିକି ରଖିବେ। ନା, ସେମାନେ କରିବେ, କିନ୍ତୁ ସେମାନଙ୍କର ଥାଏ 4 ଆୱାର୍ସକୁ 4 ଆୱାର୍ସକୁ $350 ନା $400।
କରିବେ, କିନ୍ତୁ ତାଙ୍କର ହଁ, per hourly charge ଥାଏ। ତ ତାଙ୍କ ଆୱାରଲି ଏମିତି ଚାର୍ଜ ଥାଏ, ଯେତିକି ଯଦି ବଢ଼ିଗଲା ତାହେଲେ ତ ଇଏ ଦେବାକୁ ପଡ଼ିବ। ତ ମୋଷ୍ଟଲି ଲୋକମାନେ ନିଜର ପ୍ୟାକିଂ କରିଥାନ୍ତି, ସେମାନେ ଖାଲି ମାନେ ବଡ଼ ବଡ଼ ଜିନିଷ ଯୋଉଗୁଡ଼ା
ଆସିକି କାରଣ ସମସ୍ତଙ୍କ ଟାର୍ଗେଟ୍ ଥାଏ କି 4 ଆୱାର୍ସ ଭିତରେ ଯେମିତି ପ୍ୟାକିଂ ସରିକି ସେମାନେ ଯେମିତି ଉପରକୁ ଆଣିକି କାରଣ ଛାଡ଼ିବାର ଅଛି।
ହଁ, that two ଆଣିକି ପୁଣି ନୂଆ ଘରେ ବି ଛାଡ଼ିବାର ଅଛି, ସେ ସବୁ ରହେ ନା, ମାନେ ଟୋଟାଲ ଟାଇମଟା ସେମାନେ ଦେଖିବେ। ତ ତେଣୁ ଆପଣଙ୍କ ଯେଉଁ ଛୋଟ ମୋଟ ଜିନିଷ ପ୍ୟାକିଂ କରିବାରେ ସେମାନେ ଲାଗିବେ, ତାହେଲେ ଅଧିକା ଚାର୍ଜ ହେବ। ତ ମୋଷ୍ଟଲି ସେଇଆ।
ତ ଇଣ୍ଡିଆରେ ବି ଆଜିକାଲି ବହୁତ ଅଧିକ ଚାର୍ଜ କରୁଛନ୍ତି, 60-70 ଥାଉଜେଣ୍ଡ ଏମିତି କରୁଛନ୍ତି ପୁରା। ତ ନାନୀ ହାଇଦର ହଁ।
ସେଇଟା ସିଟି ଟୁ ସିଟି ଚେଞ୍ଜ ହେଲା ବେଳେ ଏଇଟା ତ ମାନେ ସେମ୍ ଜାଗାରୁ ବି ବହୁତ ଚାର୍ଜ, ଏଠି ଲେବର ହିଁ ଆକ୍ଚୁଆଲି ଅଧିକା।
ମୁଁ ନା ଟ୍ରାଇପଡ଼ ଆଜି ୟୁଜ୍ କରିନି, ହାତରେ ଧରିକି ମୋ ହାତ ବହୁତ ଜୋରସେ କାଟୁଛି।
ତ
ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେତେବେଳେ ଆମମାନେ ସବୁ ଜିନିଷ ସିଫ୍ଟ କରିକି ଆଣିବୁ ସେଇ ଭିଡ଼ିଓ। ତାପରେ ଲଗାତାର ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି, କାରଣ ଟିକେ ଏବେ ବ୍ୟସ୍ତ ଅଛି, ଫ୍ରି ହେଇକି ମୁଁ ଆପଣମାନଙ୍କ ସହିତ ଭଲସେ କଥା ହେବି।
ଟିକେ ଏବେ ଗୋଟେ ୱିକ୍ ଚାଲିବ ଏମିତି ପ୍ୟାକିଂ। ଆମେ ସାଙ୍ଗେ ସାଙ୍ଗେ ଆସିକି ବି ଅନପ୍ୟାକ୍ କରି ସବୁଆଡ଼େ ରଖି ଇଏ କରିବା ବି ମୁସ୍କିଲ ହେଇଯିବ ତ।
ତ ଫ୍ରେଣ୍ଡସ୍, ରଖୁଛୁ, ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।
ଟାଟା, ଜୟ ଜଗନ୍ନାଥ।